ଆର୍ସେଲର ନିପନ ଷ୍ଟିଲର ପାଚେରୀ କାର୍ଯ୍ୟକୁ ବିରୋଧ କଲେ ନୂଆଗଡ଼ବାସୀ। ପାରାଦୀପ ନୂଆଗଡ଼ ଗ୍ରାମରେ ରହୁଥିବା ଜନସାଧାରଣ ଗ୍ରାମର ବାସିନ୍ଦାମାନଙ୍କ ଜମି ଆର୍ସେଲର ମିତ୍ତଲ କମ୍ପାନୀ ଅଧିଗ୍ରହଣ କରି ନିଜର କମ୍ପାନୀ ପ୍ରତିଷ୍ଠା କରିଥିବା ବେଳେ ସମ୍ପୂର୍ଣ୍ଣ ଜମିର ମୂଲ୍ୟ ଦେଇନଥିବା ଜଣାଯାଇଛି। ଜମି ହରାଇଥିବା ଯୁବକମାନଙ୍କୁ ନିଯୁକ୍ତି ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ହେବ ତାହା ପୂରଣ କରିପାରିନାହିଁ। ସେହି ଗ୍ରାମର ବହୁ ଯୁବକମାନଙ୍କୁ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ ନିଯୁକ୍ତି ନ ଦେଇ ସେହି ଜମି ଉପରେ ପାଚେରୀ ବୁଲାଇଥିବାକୁ ନେଇ ଆଜି ନୂଆଗଡ଼ ଗ୍ରାମର ବହୁ ବାସିନ୍ଦା ଏକତ୍ରିତ ହୋଇ କମ୍ପାନୀ ତରଫରୁ ବୁଲା ଯାଇଥିବା ବାଉଣ୍ଡରୀକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂଆଗଡ଼ ଗ୍ରାମର ଗ୍ରାମବାସୀଙ୍କୁ ଯେ ପର୍ଯ୍ୟନ୍ତ ସେମାନଙ୍କ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦୁଃଖ ଓ ପରିତାପର ବିଷୟ ଯେ ଜଣେ ଭିନ୍ନକ୍ଷମ ମଣିଷ, ଯାହାର କି ଜମି କମ୍ପାନୀକୁ ଦେଇଥିବା ବେଳେ ଆଜି ସେ ରୋଗଗ୍ରସ୍ତ ଅବସ୍ଥାରେ ନିଜେ ଚାଲିପାରୁନଥିବା ସହ ଚଳିବା ପାଇଁ ଅକ୍ଷମ ଥିବାବେଳେ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ଧ୍ୟାନ ଦେଉନଥିବା ଯୋଗୁଁ ଯୁବକ ଜଣକ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ କମ୍ପାନୀ ତରଫରୁ ବହୁ ଯୁବକମାନଙ୍କୁ ନିଜ ଅନୁସାରେ ପ୍ରଶିକ୍ଷଣ ଦେଇ ଦୀର୍ଘ ଦିନ ହେବ ନିଯୁକ୍ତି ନ ଦେଇଥିବା ଯୋଗୁଁ ଏହି ଆନ୍ଦୋଳନରେ ଯୁବକ, ବୃଦ୍ଧା, ବୃଦ୍ଧ, ମହିଳା ସାମିଲ ହୋଇ ସମସ୍ତ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସେମାନଙ୍କ ଅସୁବିଧାକୁ ନଜର ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ଗ୍ରାମବାସୀ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମାଉସୀ, ଆପଣଙ୍କ ନାଁ କହିଲେ?
ବିଳାସୀ ମଲ୍ଲିକ।
କଣ ହେଇଛି? କାହିଁ ଏଠି ଆଜି ଆସିଛନ୍ତି? ଯୋଉ କାମ ଉପରକୁ କଣ କାମଟା ବନ୍ଦ କରିଛନ୍ତି? କଣ ହେଇଛି ଆପଣଙ୍କ ଅସୁବିଧା?
କମ୍ପାନୀ ତ ସମ୍ପତ୍ତି ନେଲା, ସମ୍ପତ୍ତି ଆମେ ଛାଡ଼ିଲୁ, ସେ ନେଲା। ତାପରେ ପିଲାଙ୍କୁ ନିଯୁକ୍ତି ଦେଲାନି। ଆମେ ନାଣ୍ଡି ଆମର ଗୋଟା ବେଲାରି ଯିବା ହେତୁ ଆମେ ଲେଖିକିରି ପଠେଇବା ହେତୁ, ଯେତେବେଳେ ୱାର୍ଡ଼ କରିଥିଲି, ଲେଖିକିରି ପଠେଇବା ହେତୁ ଆମକୁ ଗୋଟେ ପିଲା ରଖିଥିଲା। ଯଦି ରଖିଥିଲା ସେ ପିଲାକୁ, ତାକୁ ପୁଣି କିଛି ଦିନ ବାହାର କରିଦେଲା। ଯଦି ବାହାର କରିଦେଲା, ତା ଜିନିଷ ବି ଥୁଆ ହେଇଛି। ଆଜିକି 10-15 ବର୍ଷ ହେଲାଣି ଛୁଆ ବୁଲୁଛି ବାହାରେ। ମୁଁ ସହଜେ ବିଧବା ସ୍ତ୍ରୀ ଲୋକଟା, ମୁଁ କେମିତି କ'ଣ ଚଳିବି? ତେଣୁ କମ୍ପାନୀ ତ ସମ୍ପତ୍ତି ନେଇଗଲା। ଅବଶ୍ୟ ମାଇପି ଲୋକ ହେଲେ ବି ଚାଷବାସ କରି ଯାହା ଯେମିତି ଚଳୁଥିଲି। ଯଦି ସେ ନେଇଗଲା କମ୍ପାନୀ, ପିଲାଙ୍କୁ ନ ରଖିଲା, ନିଯୁକ୍ତି ନଦେଲା, ପିଲା ଏମିତି ଆଁ ବାଁ ହେଇ ବୁଲୁଛନ୍ତି। କିଏ କୋଉଠି ଚୋରି କରୁଛନ୍ତି, କିଏ କୋଉଠି ମଣିଷ ମାରୁଛନ୍ତି, କିଏ କୋଉଠି ଇଏ କୋଉଠି ମାନେ ବୁଲିଲେ ବାହାରେ ହେଇକିନା ମୁଣ୍ଡ ମାଣ୍ଡି ତାଙ୍କର ମେକଅପ୍ ହେଲାନି, ସିଏ ଆଜି ବାସ୍ତିରେ ହେଇ ବୁଲିଲେ। ଆମେ ମା ମାନେ କୋଉଠି ଭିକ ଦୁଃଖ ମାଗିକିରି ଚଳିଲୁ। ତାହେଲେ କ'ଣ କମ୍ପାନୀରେ ଏଇଟା ନ୍ୟାୟ? କମ୍ପାନୀ ଏଇଟା ନ୍ୟାୟ କଲା?
କହୁଛନ୍ତି ଯେ କମ୍ପାନୀ ଆଇଲେ ଲୋକଙ୍କ ଉପକାର ହବ, ଲୋକଙ୍କର ଉନ୍ନତି ହେବ।
କୋଉଠି ଉନ୍ନତି କଲା? ଉନ୍ନତି କଲାନି। ଓଲଟି ମଦ ପାଣି ପିଇ କାମ ଧନ୍ଦା ନାହିଁ। ଘରକୁ ଆସି ପିଲା ପହଞ୍ଚିଲେ, ମା ମାନେ କହିଲେ, ଇରେ ବାପା, କୋଉଠି ଯାଇଥିଲୁ, କୋଉଠି ବୁଲିଗଲୁ? ନା ତ କାମ ଧନ୍ଦା ନାହିଁ, ଆମେ ଆଉ କଣ କରିବୁ, କଣ କରିବୁ ବୋଲି କୋଉଠି ମଦ ପିଇଲେ, କୋଉଠି ଗଞ୍ଜେଇ ଟାଣିଲେ, କୋଉଠି ଇଏ କଲେ, ବାହାରେ ଘରେ ଆସିକିରି ଉପାସ ଭୋକରେ ଘରେ ଫୌଦାରି କଲେ।
କେତେ ଜମି ଯାଇଛି ଆପଣଙ୍କର?
ଆମର ଅଳ୍ପ ଥିଲା ତଥାପି।
ଯାହା କହିବେ, କମ୍ପାନୀ ଆସିଲା ପରେ ପିଲା ବେକାରୀ ହେଉଛନ୍ତି ଏବଂ ନିଶା
ନିଶା ଦ୍ରବ୍ୟ ଅଧିକ ମାଡୁଛନ୍ତି, ବେକାରୀ ବି ହେଇ ବୁଲୁଛନ୍ତି। ଯେତେବେଳେ ନିଶା ଦ୍ରବ୍ୟ ପିଇବା ପାଇଁ ବାଧ୍ୟ, ଯେତେବେଳେ ଘରେ ଆସି ପହଞ୍ଚିଲେ, ମା କହିଲା କି ମାଇପ କହିଲା, ସିଏ ଆଉ ଦେଲେ ଦି ପଇସା ରୋଜଗାର କରି ପାରିଲେ, ବାଧ୍ୟ ହେଇକିରି ଗଲେ ନିଶା ଖାଇବା ପାଇଁ।
ଆଜିକା ବେକାରୀ ଯୁବକ ପାଇଁ ବୋଲି ଆପଣ କହୁଛନ୍ତି?
ଟୋଟାଲି ବେକାରୀ। ଆଉ ବେକାର ତ ହେଇ ବୁଲୁଛନ୍ତି ନା।
କଣ ଚାହୁଁଛନ୍ତି ଆପଣ?
କଣ ଚାହୁଁଛନ୍ତି? ଆମେ ଯେତେବେଳେ କମ୍ପାନୀ କି ଦେଲୁ, କମ୍ପାନୀ ନେଲା, ପିଲାଙ୍କୁ ଯଦି ଆମର ବେକାରୀ କରି ବୁଲେଇଲା, ଆମେ ଚାହୁଁଛୁ ଯେ ସେ କମ୍ପାନୀ ତ ନେଲା, ଭଲ କଲା, ଆମକୁ ସେତିଟା ନିଯୁକ୍ତି ପିଲାଙ୍କୁ ଦିଅନ୍ତା। ଯେତିକି ପିଲା ଅଡ଼ବଡ଼ ହେଇ ବୁଲୁଛନ୍ତି, ଯେତିକି ତ ରହିଲେ ରଖିଦେଇଛନ୍ତି, ଦେଇଛନ୍ତି, ଯେତିକି ନ ରଖିକିରି ବେକାରୀ କରି ବୁଲେଇଲେ, ସେମାନେ କଣ କରିବେ? କମ୍ପାନୀକୁ ଉତ୍ତର ଦିଅନ୍ତୁ, ସେମାନେ କଣ କରିବେ?
ଆପଣ କେତେ ଦିନ ଏମିତି ବନ୍ଦ କରିବେ ବୋଲି ଚିନ୍ତା କରୁଛନ୍ତି?
ଯେପର୍ଯ୍ୟନ୍ତ ଆମର କାମ ପୂରଣ ନ ହେଇଛି, ଆମ ପିଲା ନ ରହିଛନ୍ତି, ଆମେ ଶାନ୍ତିରେ ଗଣ୍ଡା ଖାଇଲେ, ଆମେ କାହିଁ ଯିବୁ ବନ୍ଦ କରିବା ପାଇଁ? ତାଙ୍କୁ ଘେରିବୁ କଣ ପାଇଁ? ଆମେ ତ ଦେଇଥିଲୁ କଣ ଘେରିବା ପାଇଁ?
ଭାଇ, ଆପଣ ପରିଚୟଟା ଦେଲେ।
ମୋ ନାଁ ରଞ୍ଜନ ଦାସ। ମୁଁ ଏସ୍ଆର୍ କମ୍ପାନୀ ଷ୍ଟିଲରେ ଗାଈ ସେବା କରୁଥିଲି। 5 ବର୍ଷ ହେଲା ମୋ ଦେହ ଖରାପ ହେଲା, ମୋ ପାରାଲାଇସ୍ ହେଇ ପଡ଼ିଛି। କିନ୍ତୁ ମୋ PF ଗଣ୍ଡା ମିଳିପାରୁନି ନା ମୁଁ ଏବେ ଭଲ ମନ୍ଦ ପ୍ରତି କିଏ ସାହାଯ୍ୟ କରିବାର ନାହିଁ। ମୋ ପିଲା ତ ଛୋଟ, ଏବେ ତ ପିଲା ପଢ଼ି ମେଟ୍ରିକ ପାସ୍ କରିସାରିଲାଣି, ପରୀକ୍ଷା ଦେଇସାରିଲାଣି। କିନ୍ତୁ ମୋ ପିଲାକୁ ଗୋଟେ ଚାକିରି ଫାକିରି ଦେଉ କି ମୋ କଥା ଟିକେ ବୁଝନ୍ତୁ। ମୋ PFଟା ପଇସାଟା କେମିତି ମିଳିବ? 6 ବର୍ଷ କରିଥିଲି।
6 ବର୍ଷ ପରେ ଆପଣଙ୍କୁ ଅବହେଳିତ କରାଯାଉଛି।
ଆଜ୍ଞା।
କଣ ୟା ପଛରେ କିଛି କାରଣ ରହିଛି କି?
ସେ କଥା ଆମ କଥା କିଏ ତ ବୁଝୁନାହାନ୍ତି ନା ଶୁଣୁନାହାନ୍ତି। ଆଉ ମୁଁ ତ ଛୋଟା ହେଇ ପଡ଼ିଛି, ଆଉ ମୋ କଥା କିଏ ବୁଝୁନାହାନ୍ତି ଆଉ।
ଆପଣ କେମିତି ଛୋଟ ହେଲେ? କଣ କମ୍ପାନୀ ଭିତରେ କାର୍ଯ୍ୟ?
କମ୍ପାନୀ ଭିତରେ କାର୍ଯ୍ୟ କରିଥିଲି, ଦେହ ଖରାପ ହେଇଗଲା, ତାପରେ ମେଡିକାଲ ଆସିଲି, ତାପରେ ପାରାଲାଇସ୍ ହେଇକି ଚାଲି ପାରିଲିନି ଆଉ।
ଏଥିପାଇଁ କମ୍ପାନୀ ଆପଣଙ୍କ ସହିତ ସହଯୋଗ ଇଚ୍ଛା ତ ରଖୁନି?
ନାଇଁ।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି ଆଉ।
କଣ ଏଠି କେତେ ଦିନ ଏମିତି ଧାରଣା ଦେବେ ବୋଲି ଚିନ୍ତା କରିଛନ୍ତି?
ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ଆଉ ଯେପର୍ଯ୍ୟନ୍ତ ସମାଧାନ ବାଟ ନ ହେଇଛି।
ଭାଇ, ଆପଣ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ନିରାକାର ରାୟ, ଗ୍ରାମ ନୂଆଗଡ଼। 2007 ମସିହାରେ ଏସ୍ଆର୍ କମ୍ପାନୀ ଆମେ ଜମି ହରାଇଥିଲୁ। ହରାଇବା ପରେ କମ୍ପାନୀ ଆମକୁ କୃଷକ କମିଟି ଆଉ ଆମ ଗାଁ ମୁରବୀମାନଙ୍କ ମାଧ୍ୟମରେ 2012 ମସିହାରେ ଆମକୁ ଟ୍ରେନିଂ ପଠାଇଥିଲା, କେଉଁଝର ତେଲକୋଇ ପଠାଇଥିଲା। ସେଠି ଆମେ 2012ରୁ 2014 ମସିହାରେ ଟ୍ରେନିଂ କମ୍ପ୍ଲିଟ୍ କରି ଆସିଲା ପରେ ଆଜି ଯାଙ୍କେ ଆମକୁ ନିଯୁକ୍ତିର କୌଣସି ନିଯୁକ୍ତି କିଛି ମିଳିନାହିଁ। ତେଣୁକରି ଆଜି ଯାଙ୍କେ ଆମେ ବହୁତ ଶାରୀରିକ ମାନସିକତାରେ ବହୁତ କଷ୍ଟ ଦିନ ଅତିବାହିତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ଦିଆଲ ନୂଆଗଡ଼ ମୁଣ୍ଡରେ ଯେଉଁ ଦିଆଲ କାମ ଚାଲିଛି, ଏଇ ଦିଆଲ କାମକୁ ବିରୋଧ କରିବା ପାଇଁ ଖାଲି ମୁଁ ବୋଲି ନୁହଁ, ଆମ ଗାଁରେ ବହୁତ ଜମିହରା ବହୁତ ପ୍ରଭାବିତ ଲୋକମାନେ ନିଯୁକ୍ତିର ଅବହେଳିତ ହେଇ ଅଛନ୍ତି। ସମସ୍ତେ ମିଳିତ ହେଇକି ଆମର ଇଏ ନିଯୁକ୍ତି ପାଇଁ ଏଠି ବିରୋଧ କରିବା ପାଇଁ ଆସୁଛନ୍ତି। ଆମକୁ ନିଯୁକ୍ତି ମିଳିଗଲେ କମ୍ପାନୀ ତାର କାମ ସୁରୁଖୁରୁରେ କରିବ। ଖାଲି ମୁଁ ବୋଲି ନୁହଁ, ଆହୁରି ବି ଗୋଟେ ପିଲା ଚାକିରି କରିଥିଲା, କୌଣସି କାରଣବଶତଃ ସେ ସେଠାରେ ସିଏ ଟିକେ ଭାଇ ସେ କୌଣସି କାରଣବଶତଃ ତାର କମ୍ପାନୀ ତା ପରିବାରକୁ ତା କୌଣସି ଆର୍ଥିକ ସୁବିଧା ହିଁ ଦେଲାନି। ଏହି ଉପଲକ୍ଷେ ଆମେ ସମସ୍ତେ ମିଳିତ ଭାବରେ ଇଏ ଜାଗାକୁ ବିରୋଧ କରିବା ପାଇଁ ଆସୁଛୁ। କମ୍ପାନୀ ଆମ କଥା ଶୁଣିଲେ, କମ୍ପାନୀ ଆମକୁ ନିଯୁକ୍ତି ସମସ୍ତଙ୍କ ସୁବିଧା ସୁଯୋଗ ଦେଲେ କମ୍ପାନୀ ତା କାମ କରୁ, ଆମର କିଛି ଅସୁବିଧା ନାହିଁ।
କେତେ ଦିନ ବିରୋଧ କରିବେ ବୋଲି ଚିନ୍ତା କରିଛନ୍ତି?
ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ସୁଯୋଗ ମିଳିବନି, ଯାହାର ଯୋଉ ମଉସାଙ୍କର ତାଙ୍କର ଜମି ପଇସା ମିଳିନି, କିନ୍ତୁ ତାଙ୍କର ସମସ୍ତଙ୍କର ଅଭାବ ପୂରଣ ହେଲା ପରେ, କମ୍ପାନୀ ସମସ୍ତ ସୁବିଧା କରିସାରିଲା ପରେ କମ୍ପାନୀ ତା କାମ କରୁ, ଆମର କିଛି ଅସୁବିଧା ନାହିଁ।
ମାଉସୀ, ଆପଣ ନାଁ କହିବେ?
ଗୌରହରି ଖଟୁଆ।
ଗ୍ରାମ?
ନୂଆଗଡ଼।
କଣ ହେଇଛି, କାହିଁ ଏଠି ଆସିଛନ୍ତି ଆଜି ଯୋଉ?
ମୁଁ ଜମି ହରା 2006 ମସିହାରୁ କମ୍ପାନୀ ଡିକ୍ଲେୟାର କରିସାରିଲେ ଜମି, ଏପର୍ଯ୍ୟନ୍ତ ମୁଁ ପଇସା ପାଇପାରିନି ନାହିଁ। ଆଉ ଯେତେବେଳେ ପଇସା ପାଇଁ ଯାଉଛି ଇଏଥିରେ କମ୍ପାନୀ କହୁଛି କ'ଣ ନା ତମ ପଇସା ମୁଁ ଡିପୋଜିଟ୍ କରିଛି। ତାଙ୍କର ସରକାରୀ ଅମିନ କହୁଛନ୍ତି 20,000 ଟଙ୍କା ଲାଞ୍ଚ ଦେଲେ ପଇସା ଦେବୁ, ନହେଲେ ପଇସା ଯୋଉଠି ଯୋଉଠି ଥକିଲୁ ପଇସା ପାଉନୁ। ଆଉ ମୋ ପୁଅମାନଙ୍କୁ ବି ନିଯୁକ୍ତି ମିଳିନି ନାହିଁ। କଣ୍ଟ୍ରାକ୍ଟ କରି ଯାଉଛି, ଆଜି କ'ଣ ଇଏ କ'ଣ 3 ଦିନ ଉପାସ। ତେଣୁ କମ୍ପାନୀ ଆମ କଥା ବୁଝୁନି କି ଶୁଣୁନି।
ଏମିତି କେତେ ଦିନ ହେଲାଣି ଏସବୁ ଚାଲିଛି?
ଏବେ ଆଜିକି 15 ବର୍ଷ ହେଇଯିବ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଥିଲି ମୋ ପୁଅମାନଙ୍କ ନିଯୁକ୍ତି, ଆମ ଜମି ନେଉ, ସେଠି କିଛି କଥା ନାହିଁ, ଆମ ପଇସା ଦେବ, ମୋ ପୁଅକୁ ଦେବେ, ମୋ ପରିବାର ଭରଣ ପୋଷଣ କେମିତି ଦେବ ସେ କଥା କମ୍ପାନୀ ଦେଲେ ଆମେ ସେଇ ସମୟରେ କାମ ବନ୍ଦ କରୁଛୁ। ଆମ କମ୍ପାନୀ ଆମ କଥା ବୁଝିଲେ ଆମେ ଶାନ୍ତିପୂର୍ଣ୍ଣରେ।